9କୁ ସମସ୍ତଙ୍କୁ ସ୍ୱାଗତ ପିଲାମାନେ। History is mystery, VST 9, very similar test 9। ପ୍ରଥମ ପ୍ରଶ୍ନ ଏଇଠି, ସମସ୍ତେ ଲାଇଭ୍ ଚାଟ୍ ବକ୍ସରେ ଆନ୍ସର ଦେବା, ଓକେ। ଆଉ ବହୁତ ଇମ୍ପୋର୍ଟାଣ୍ଟ ଏ ଭିଡ଼ିଓ। ପ୍ରଥମ ପ୍ରଶ୍ନ ହେଉଛି, ମୌର୍ଯ୍ୟ ବଂଶର ପ୍ରତିଷ୍ଠାତା କିଏ? ମୌର୍ଯ୍ୟ ବଂଶର ପ୍ରତିଷ୍ଠାତା ହେଉଛନ୍ତି କିଏ ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ନେକ୍ସଟ ପ୍ରଶ୍ନ ଦେଖିବା, କ'ଣ ଅଛି ଆଜିର ପ୍ରଶ୍ନ। ମୃଚ୍ଛକଟିକମ ନାଟକର ରଚୟିତା କିଏ? ମୃଚ୍ଛକଟିକମ ନାଟକର ରଚୟିତା ହେଉଛନ୍ତି କିଏ? ଶୂଦ୍ରକ। ଶୂଦ୍ରକ, ମୃଚ୍ଛକଟିକମ ଶୂଦ୍ରକ, ମନେ ରଖିବ। ଗୌତମ ବୁଦ୍ଧଙ୍କର ସଂସାର ତ୍ୟାଗ କରୁଥିବାର ଦୃଶ୍ୟ ଅଜନ୍ତାର କେତେ ନମ୍ବର ଗୁମ୍ଫାରେ ଅଙ୍କିତ ହୋଇଛି? ଗୌତମ ବୁଦ୍ଧ ସଂସାର ତ୍ୟାଗ କରୁଛନ୍ତି, ସେଇଟା ଅଜନ୍ତାର ଗୁମ୍ଫାରେ କେତେ ନମ୍ବରରେ ଅଛି ନା ଉତ୍ତର ହେଉଛି 17 ନମ୍ବରରେ ଅଛି, 17 ନମ୍ବର। ଓକେ, ନେକ୍ସଟ ପ୍ରଶ୍ନ, ପ୍ରାଚୀନ ଭାରତର କେଉଁ ସମ୍ରାଟ ଭାରତୀୟ ନେପୋଲିୟନ ନାମରେ ପରିଚିତ? ତାଙ୍କୁ ଭାରତର ନେପୋଲିୟନ ବୋଲି କୁହାଯାଏ। ସେ ହେଉଛନ୍ତି ଦ୍ୱିତୀୟ ଚନ୍ଦ୍ରଗୁପ୍ତ ନା ସମୁଦ୍ରଗୁପ୍ତ ନା ଚନ୍ଦ୍ରଗୁପ୍ତ ପ୍ରଥମ ନା ଖାରବେଳ? କ'ଣ ହେବ? ଉତ୍ତର ହେଉଛି ସମୁଦ୍ରଗୁପ୍ତ। ସମୁଦ୍ରଗୁପ୍ତଙ୍କୁ ନେପୋଲିୟନ ବୋଲି କୁହାଯାଏ। ସାନ୍ତାଳ ବିଦ୍ରୋହ କେଉଁ ନାମରେ ପରିଚିତ? 5 ନମ୍ବର ପ୍ରଶ୍ନ। ସାନ୍ତାଳ ବିଦ୍ରୋହ ହୁଲ ନାମରେ ପରିଚିତ, ହୁଲ। ଓକେ, ହୁଲ ବିଦ୍ରୋହ, ହଁ, ହୁଲ ବିଦ୍ରୋହ। ନେକ୍ସଟ 6 ନମ୍ବର ପ୍ରଶ୍ନ, କୁଶିନାରା କେଉଁ ରାଜ୍ୟର ରାଜଧାନୀ ଥିଲା? କୁଶିନାରା କେଉଁ ରାଜ୍ୟର ରାଜଧାନୀ ଥିଲା? କ'ଣ ହେବ ଉତ୍ତର? 6 ନମ୍ବର ପ୍ରଶ୍ନ, ଉତ୍ତର ହେଉଛି ମଲ୍ଲ। ଓକେ, ମଲ୍ଲ ରାଜଧାନୀର ରାଜଧାନୀ ଥିଲା, ରାଜ୍ୟର ରାଜଧାନୀ ଥିଲା କୁଶିନାରା। ମହାସାମନ୍ତ କେଉଁ ରାଜ୍ୟର ରାଜା ଥିଲା? ମହାସାମନ୍ତ କେଉଁ ରାଜ୍ୟର ରାଜା ଥିଲେ? 7 ନମ୍ବର ଏ, ଚେଦି, ଚେଦି ବଂଶର, ଚେଦି ରାଜ୍ୟର। ଉଦୟନ କେଉଁ ରାଜ୍ୟର ରାଜା ଥିଲେ? ଉଦୟନ, 8 ନମ୍ବର କ'ଣ ହେବ? ସି, ବତ୍ସ ରାଜ୍ୟର ରାଜା ଥିଲେ। ଗାନ୍ଧାର ରାଜ୍ୟର ରାଜଧାନୀର ନାମ କ'ଣ? ଗାନ୍ଧାର, ଗାନ୍ଧାର। ଆରେ ଗାନ୍ଧାର ଜାଣିଛ? ଗାନ୍ଧାରର ତକ୍ଷଶିଳା, ତକ୍ଷଶିଳାରେ କ'ଣ ବହୁତ ବଢ଼ିଆ ଏଜୁକେସନ୍ ସିଷ୍ଟମ୍ ଥିଲା, ୟୁନିଭର୍ସିଟି ଥିଲା, କ'ଣ ବିଶ୍ୱବିଦ୍ୟାଳୟ ଥିଲା। ଓକେ, କାମ୍ବୋଜର ରାଜଧାନୀର ନାମ କ'ଣ? କାମ୍ବୋଜ, କାମ୍ବୋଜର ରାଜଧାନୀର ନାମ କ'ଣ ଥିଲା ନା 10 ନମ୍ବର ହେବ ଏ, ରାଜପୁର। ଓକେ, ରାଜପୁର। ନେକ୍ସଟ ପ୍ରଶ୍ନ ଦେଖିବା। ନେକ୍ସଟ ପ୍ରଶ୍ନ, 1946ରେ ବାହା ନେତୃତ୍ୱରେ, କାହା ନେତୃତ୍ୱରେ, ଓଡ଼ିଶାର କାହା, ଓକେ, କାହା ନେତୃତ୍ୱରେ, ୟେସ୍, କ ହେବ ଏଇଟା, ଓ ୟେସ୍, ନେତୃତ୍ୱରେ ଓଡ଼ିଶା ମନ୍ତ୍ରିମଣ୍ଡଳ ଗଢ଼ା ହେଲା? ଓକେ, ଓଡ଼ିଶାର ମନ୍ତ୍ରିମଣ୍ଡଳ ଗଢ଼ାଗଲା 1946ରେ କାହା ନେତୃତ୍ୱରେ? କ'ଣ ହେବ? 11 ନମ୍ବର ହେବ ବି, ହରେକୃଷ୍ଣ ମହତାବଙ୍କ ନେତୃତ୍ୱରେ। ସରଳା ମହାଭାରତରେ ନାରୀ ଚରିତ୍ରର ରଚୟିତା କିଏ? ସରଳା ମହାଭାରତରେ ନାରୀ ଚରିତ୍ର ରଚୟିତା କିଏ? ଉତ୍ତର ହେଉଛି 12 ନମ୍ବର ଏ, ସରଳା ଦେବୀ, ସରଳା ଦେବୀ। ନେକ୍ସଟ ପ୍ରଶ୍ନ 13 ନମ୍ବର, ମାଳତୀ ଦେବୀ ଅନୁଗୁଳଠାରେ ଗଠନ କରିଥିବା ଅନୁଷ୍ଠାନର ନାମ କ'ଣ ଥିଲା? ମାଳତୀ ଦେବୀ ଅନୁଗୁଳରେ ଗଠନ କରିଥିବା ଅନୁଷ୍ଠାନ କ'ଣ ଥିଲା? 13 ନମ୍ବର ବି କ'ଣ ହେବ? ଉତ୍କଳ ନବଜୀବନ ମଣ୍ଡଳ ମାଳତୀ ଦେବୀ ଗଠନ କରିଥିଲେ। ନିମ୍ନୋକ୍ତ କେଉଁ ଖ୍ରୀଷ୍ଟାବ୍ଦରେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ପାରଳା ଖେମୁଣ୍ଡିଠାରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ? କେବେ? 14 ନମ୍ବର ବି, 1974 ମସିହାରେ। 14 ନମ୍ବର ବି, 1974 ମସିହାରେ। ନେକ୍ସଟ ପ୍ରଶ୍ନ, ସତ୍ୟବାଦୀ ବନବିଦ୍ୟାଳୟର କେବେ ପ୍ରତିଷ୍ଠା ହୋଇଥିଲା ବା ସ୍ଥାପିତ ହୋଇଥିଲା? ସତ୍ୟବାଦୀ ବନବିଦ୍ୟାଳୟ ତୁମେ ଜାଣିଛ ପିଲାମାନେ, 1909 ମସିହାରେ, 1909 ମସିହାରେ ସତ୍ୟବାଦୀ ବନବିଦ୍ୟାଳୟ ସ୍ଥାପିତ ହୋଇଥିଲା। ନିମ୍ନୋକ୍ତ ଧର୍ମ ମଧ୍ୟରୁ କେଉଁ ଧର୍ମ ଶ୍ରୀ ଚୈତନ୍ୟ ପ୍ରଚାର କରିଥିଲେ? କେଉଁ ଧର୍ମ? 16 ନମ୍ବର ଡି, ବୈଷ୍ଣବ ଧର୍ମ, ବୈଷ୍ଣବ ଧର୍ମ। ନେକ୍ସଟ ପ୍ରଶ୍ନ, ଶ୍ରୀ ଚୈତନ୍ୟଙ୍କୁ କିଏ କୃଷ୍ଣ ମନ୍ତ୍ରର ଦୀକ୍ଷା ପ୍ରଦାନ କରିଥିଲେ? କୃଷ୍ଣ ମନ୍ତ୍ର ଦୀକ୍ଷା କିଏ ପ୍ରଦାନ କରିଥିଲେ? ତାଙ୍କ ଗୁରୁ କିଏ ଥିଲେ? 17 ନମ୍ବର ବି, ଈଶ୍ୱରପୁରୀ। ଈଶ୍ୱରପୁରୀ ତାଙ୍କ ଗୁରୁ ଥିଲେ। ଓକେ, ଶ୍ରୀ ଚୈତନ୍ୟ ଓଡ଼ିଶାର କେଉଁ ରାଜାଙ୍କର ପୃଷ୍ଠପୋଷକତା ଲାଭ କରିଥିଲେ? ଶ୍ରୀ ଚୈତନ୍ୟ ପ୍ରତାପରୁଦ୍ର ଦେବଙ୍କର ପୃଷ୍ଠପୋଷକତା ଲାଭ କରିଥିଲେ। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା, ରକ୍ତ ତୀର୍ଥ କାହାକୁ କୁହାଯାଏ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ରକ୍ତ ତୀର୍ଥ ଉପରେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ବହୁତ ଇମ୍ପୋର୍ଟାଣ୍ଟ। କ'ଣ? ଇରମକୁ କୁହାଯାଏ। ଓଡ଼ିଶାର ଇରମକୁ ରକ୍ତ ତୀର୍ଥ ବୋଲି କୁହାଯାଏ। ଦ୍ୱିତୀୟ ଜାଲିଆନାୱାଲା ବାଗ କୁହାଯାଏ।
ଚୌରି ଚୌରା ଘଟଣା କେବେ ସଂଘଟିତ ହୋଇଥିଲା? ଚୌରି ଚୌରା ଘଟଣା 20 ନମ୍ବର ଏ, 1922 ମସିହାରେ ହୋଇଥିଲା। ସେ ଚୌରି ଚୌରା ଘଟଣାକୁ ନେଇ ଏଇ ଯେଉଁ ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ କରିଥିଲେ ମହାତ୍ମା ଗାନ୍ଧୀ। ଚୌରି ଚୌରା ଘଟଣାରେ 22 ଜଣ ପୁଲିସକୁ ଜୀବନ୍ତ ଦଗ୍ଧ କରିଥିଲେ ଗାଁ ଲୋକ। କେବେ ମହାତ୍ମା ଗାନ୍ଧୀ ଓଡ଼ିଶା ଆଗମନ କରିଥିଲେ? ମହାତ୍ମା ଗାନ୍ଧୀ ଓଡ଼ିଶା ଆଗମନ କରିଥିଲେ 21 ନମ୍ବର ବି, 1921 ମସିହାରେ। 1921 ମସିହାରେ କେଉଁ ଅଧିବେଶନରେ? 22 ନମ୍ବର, କେଉଁ ଅଧିବେଶନରେ ନେହେରୁଙ୍କର ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ଗୃହୀତ ହୋଇଥିଲା? 22 ନମ୍ବର ଏ, ଲାହୋର ଅଧିବେଶନରେ। ଓକେ, 1929, 1929ରେ ଲାହୋର ଅଧିବେଶନରେ। ନେକ୍ସଟ ପ୍ରଶ୍ନ, ପୂର୍ଣ୍ଣ ସ୍ୱରାଜ ମନେ ରଖିବ। କେଉଁ ଦିବସକୁ ପ୍ରଥମ ସ୍ୱାଧୀନତା ଦିବସ ରୂପେ ଘୋଷଣା କରାଯାଏ? 1930। ସାଙ୍ଗେ ସାଙ୍ଗେ ଆଖି ବାଜିଯିବ, 1930କୁ ଆସିଯିବ। 23 ନମ୍ବର ଏ, 26 ଜାନୁଆରୀ 1930। ସେଇଥିପାଇଁ 26 ଜାନୁଆରୀରେ କ'ଣ ହେଉଛି? ରିପବ୍ଲିକ ଡେ ବାରମ୍ବାର ପ୍ରତ୍ୟେକ ବର୍ଷ ପାଳନ ହେଉଛି। ଗାନ୍ଧିଜୀ କେବେ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିଥିଲେ? ଗାନ୍ଧିଜୀ କେବେ? 24 ନମ୍ବର ବି, 1930। ଆରେ, ଆଇନ ଅମାନ୍ୟ ଆନ୍ଦୋଳନ ମାନେ କ'ଣ? ଏଇ ଯେଉଁ ଦାଣ୍ଡି ଯାତ୍ରା, ଦାଣ୍ଡି ଯାତ୍ରା, ଲୁଣ ମାରିବା ପାଇଁ ସେ ସାବରମତୀରୁ ଦାଣ୍ଡି ଆସିଲେ, ବୁଝିହେଉଛି? ତେଣୁ ଏଇଟା ଦେଖ। ନେକ୍ସଟ ପ୍ରଶ୍ନ, 1930ରେ ପ୍ରଥମ ଗୋଲଟେବୁଲ ବୈଠକ। 25 ନମ୍ବର ପ୍ରଶ୍ନ, ପ୍ରଥମ ଗୋଲଟେବୁଲ ବୈଠକ କେବେ ଆୟୋଜିତ ହୋଇଥିଲା? ପ୍ରଥମ ଗୋଲଟେବୁଲ ବୈଠକ 1930 ମସିହାରେ ଆୟୋଜିତ ହୋଇଥିଲା। ସେକେଣ୍ଡ ଗୋଲଟେବୁଲ ବୈଠକ 1931, ଥାର୍ଡ ଗୋଲଟେବୁଲ ବୈଠକ 1932, ମନେ ରଖିଥାଅ। ଦ୍ୱିତୀୟ ଗୋଲଟେବୁଲ ବୈଠକ କେବେ ଅନୁଷ୍ଠିତ ହୋଇଥିଲା? ଦ୍ୱିତୀୟ ଗୋଲଟେବୁଲ ବୈଠକ 26 ନମ୍ବର ବି, 1931 ମସିହାରେ ହୋଇଥିଲା। ତୃତୀୟ ଗୋଲଟେବୁଲ ବୈଠକ କେବେ ଅନୁଷ୍ଠିତ ହୋଇଥିଲା? ତୃତୀୟ ଗୋଲଟେବୁଲ ବୈଠକ 27 ନମ୍ବର ସି, 1932 ମସିହାରେ। ମୁଁ ତୁମକୁ କହିଛି, କିଏ ପ୍ରଥମେ ଇଞ୍ଚୁଡ଼ିରେ ଲବଣ ଆଇନ ଭଙ୍ଗ କରିଥିଲେ? ଆଉ କିଏ ହବ କିରେ? ଆଚ୍ଛା, ଇଞ୍ଚୁଡ଼ିରେ ଆଚାର୍ଯ୍ୟ ହରିହର। ଆଚାର୍ଯ୍ୟ ହରିହର ଓଡ଼ିଶାର ଆଇନ ଅମାନ୍ୟ ଆନ୍ଦୋଳନକୁ ନେତୃତ୍ୱ ନେଇଥିଲେ ଏବଂ ଇଞ୍ଚୁଡ଼ିଟାରେ ପ୍ରଥମେ ଓଡ଼ିଶାରେ ଲବଣ ଆଇନ ଭଙ୍ଗ ହୋଇଥିଲା, ବାଲେଶ୍ୱର ଇଞ୍ଚୁଡ଼ିଠାରେ। କେବେ କ୍ରିପ୍ସ କମିଶନ ଭାରତ ଗସ୍ତରେ ଆସିଥିଲେ? କ୍ରିପ୍ସ କମିଶନ 29 ନମ୍ବର କ'ଣ ହେବ? ବି, 1941 ମସିହାରେ। 1941 ମସିହାରେ କ୍ରିପ୍ସ କମିଶନ ଆସିଲେ। କେବେ ଭାରତ ଛାଡ଼ ଆନ୍ଦୋଳନ ପ୍ରସ୍ତାବ ଗୃହୀତ ହୋଇଥିଲା? କେବେ? 1942 ମସିହାରେ। 30 ନମ୍ବର ବି, 1942 ମସିହାରେ ଭାରତ ଛାଡ଼ ଆନ୍ଦୋଳନ ପ୍ରସ୍ତାବ ଗୃହୀତ ହୋଇଥିଲା। ଆର୍ଯ୍ୟମାନଙ୍କ ସାମାଜିକ ଜୀବନର ମୁଖ୍ୟ ଆଧାର କ'ଣ ଥିଲା? ଆର୍ଯ୍ୟମାନଙ୍କର ସାମାଜିକ ଜୀବନ ମୁଖ୍ୟ ଆଧାର ପରିବାର ଥିଲା, ପରିବାର। ଓକେ। ଋଗ୍ବେଦିକ ଯୁଗରେ କେଉଁମାନଙ୍କୁ ପାଣି କୁହାଯାଉଥିଲା? ଆରେ, ପାଣି କେଉଁମାନେ ନା ପାଣି ପାଲ ଚାଲ ଯିବା ଆଣି ନାଇଁ, ବ୍ୟବସାୟୀମାନଙ୍କୁ କୁହାଯାଉଥିଲା। ନେକ୍ସଟ ପ୍ରଶ୍ନ, 33 ନମ୍ବର ପ୍ରଶ୍ନ, କିଏ ସୂର୍ଯ୍ୟ ପରାଗ ଚନ୍ଦ୍ର ପରାଗର କାରଣ ସମ୍ପର୍କରେ ଦର୍ଶାଇଥିଲେ? ଆମ ଭାରତୀୟ କିଏ? ଆର୍ଯ୍ୟଭଟ୍ଟରେ, ଆର୍ଯ୍ୟଭଟ୍ଟ ନାଇଁ, ଆର୍ଯ୍ୟଭଟ୍ଟ। ଓକେ, ନେକ୍ସଟ ପ୍ରଶ୍ନ, ଦିଲ୍ଲୀର ମେହେରୋଲି, ସେ ଆର୍ଯ୍ୟଭଟ୍ଟଙ୍କୁ କ'ଣ କୁହାଯାଏ? ଭାରତର ନ୍ୟୁଟନ ବୋଲି କୁହାଯାଏ। ଦିଲ୍ଲୀର ମେହେରୋଲିଠାରେ ଥିବା ଲୌହ ସ୍ତମ୍ଭ କେଉଁ ରାଜବଂଶର ରାଜତ୍ୱ କାଳରେ ନିର୍ମିତ ହୋଇଥିଲା? 34 ନମ୍ବର ବି, ଗୁପ୍ତ ରାଜବଂଶ ସମୟରେ। ନେକ୍ସଟ ପ୍ରଶ୍ନ, 35 ନମ୍ବର, କିଏ ସୁଶ୍ରୁତ ସଂହିତା ରଚନା କରିଥିଲେ? ସୁଶ୍ରୁତ ନାଇଁ କି? ସୁଶ୍ରୁତ ସଂହିତା ରଚନା କରିଥିଲେ ସୁଶ୍ରୁତ। ଆଉ ନେକ୍ସଟ 36 ନମ୍ବର ପ୍ରଶ୍ନ, 1915, 1915 ଖ୍ରୀଷ୍ଟାବ୍ଦରେ ସତ୍ୟବାଦୀ ପ୍ରେସରୁ ପ୍ରକାଶିତ ମାସିକ ସାହିତ୍ୟ ପତ୍ରିକାର ନାମ କ'ଣ ଥିଲା? କ'ଣ ଥିଲା? 36 ନମ୍ବର ଏ, ସତ୍ୟବାଦୀ ଥିଲା। ଶ୍ରାବସ୍ତି କେଉଁ ରାଜ୍ୟର ରାଜଧାନୀ ଥିଲା? ଶ୍ରାବସ୍ତି। ଓକେ, ଦୁଇଟା ତ ଅଛି ଆଉ ଶ୍ରାବସ୍ତି। ଓକେ, ଦୁଇଟା କୋଶଳ ଦୁଇ ଭାଗରେ ବିଭକ୍ତ ଥିଲା, ଉତ୍ତର କୋଶଳ ଆଉ ଦକ୍ଷିଣ କୋଶଳ। କିନ୍ତୁ ଶ୍ରାବସ୍ତି 37 ଏ, ଉତ୍ତର କୋଶଳର ରାଜଧାନୀ ଥିଲା ଶ୍ରାବସ୍ତି, ଆଉ ଦକ୍ଷିଣ କୋଶଳ ଥିଲା କୁଶବତୀ। କୁଶବତୀ ମନେ ରଖିବ। ଶ୍ରୀ ଚୈତନ୍ୟ କାହା ଉପରେ ଗୁରୁତ୍ୱ ଆରୋପ କରୁଥିଲେ? ଶ୍ରୀ ଚୈତନ୍ୟ, ଶ୍ରୀ ଚୈତନ୍ୟର ନାମରେ କୀର୍ତ୍ତନ, କୀର୍ତ୍ତନ କରୋ ରେ, ସଂକୀର୍ତ୍ତନ। କୀର୍ତ୍ତି କୁମୁଦିନୀରୁ କେଉଁ ଦେଶ କଥା ଜଣାପଡ଼େ? କୀର୍ତ୍ତି କୁମୁଦିନୀ, କୁମୁଦିନୀ କୀର୍ତ୍ତି କାହାର କୀର୍ତ୍ତି? ନେପାଳର। ନେପାଳର ଇତିହାସ ଜଣାପଡ଼େ। କିଏ ନଟପୁତ୍ର ନାମରେ ପରିଚିତ? ନଟପୁତ୍ର, ନଟପୁତ୍ର କିଏ କିରେ? ବର୍ଦ୍ଧମାନ ମହାବୀର, ମହାବୀର ନଟପୁତ୍ର। ଓକେ, ବୁଦ୍ଧଦେବଙ୍କୁ ଏସିଆର ଆଲୋକ କୁହାଯାଏ। ଓକେ, ଲୁଥର କୁହାଯାଏ, ଭାରତର ଲୁଥର ବୋଲି କୁହାଯାଏ।
ପ୍ରସନ୍ନଜିତ କେଉଁ ରାଜ୍ୟର ରାଜା ଥିଲେ? ପ୍ରସନ୍ନଜିତ ବୁଦ୍ଧଙ୍କ ସମସାମୟିକ ଥିଲେ, ମନେ ରଖିଛ? ପ୍ରସନ୍ନଜିତ କେଉଁ ନା କୋଶଳ ରାଜ୍ୟର ରାଜା ଥିଲେ। ଅଜାତ ଶତ୍ରୁ ନିମ୍ନୋକ୍ତ କାହାର ପୁତ୍ର ଥିଲେ? ଆରେ, ଅଜାତ ଶତ୍ରୁ କାହାର ପୁତ୍ର? ବିମ୍ବିସାରଙ୍କର ପୁତ୍ର। ଓକେ, କିନ୍ତୁ ଅଶୋକ ବିନ୍ଦୁସାରଙ୍କର ପୁତ୍ର, ମନେ ରଖିବ। ଚମ୍ପା କେଉଁ ରାଜ୍ୟର ରାଜଧାନୀ ଥିଲା? ଚମ୍ପା କେଉଁ ରାଜ୍ୟର ରାଜଧାନୀ? ଅଙ୍ଗ। ଅଙ୍ଗର ରାଜଧାନୀ ଥିଲା। ଦେଖିବା 44 ନମ୍ବର, କୁଆଡ଼େ ଗଲ? 44 ନମ୍ବର ପ୍ରଶ୍ନ, ତୁମେ କ'ଣ ଉଡ଼ି ଯାଉଛ? ଦଧିବାମନ କେଉଁ ରାଜ୍ୟର ରାଜା ଥିଲେ? ଦଧିବାମନ କ'ଣ? ଅଙ୍ଗ। ଦଧିବାମନ ଅଙ୍ଗ ରାଜ୍ୟ ରାଜା ଥିଲେ। 45 ନମ୍ବର, ରାଜଗୃହ କେଉଁ ରାଜ୍ୟ ରାଜଧାନୀ ଥିଲା? ରାଜଗୃହ, ଆରେ ରାଜଗୃହ ପୁରୁଣା ରାଜଧାନୀ ନଥିଲା କି କାହାର? ମଗଧର। ଓକେ, ମଗଧ ରାଜଧାନୀ। ତାପରେ ନୂଆ ରାଜଧାନୀ କ'ଣ ହେଲା? ପାଟଳିପୁତ୍ର। ନେକ୍ସଟ ପ୍ରଶ୍ନ, ଜୟୀ ରାଜଗୁରୁ କିଏ ଥିଲେ? ଜୟୀ ରାଜଗୁରୁ, ଜଇଆ ପଛେ ଜୀବନ ଦେଲା, ନୁଆଇ ନାହିଁ ମଥା। ତାହେଲେ ଜୟୀ ରାଜଗୁରୁ କିଏ ଥିଲେ? ସିଏ ଥିଲେ ଖୋର୍ଦ୍ଧା ରାଜା ଦ୍ୱିତୀୟ ମୁକୁନ୍ଦ ଦେବଙ୍କର ମନ୍ତ୍ରୀ। ମୁଣ୍ଡ ନୁଆଇ ନଥିଲେ, କିନ୍ତୁ ତାଙ୍କୁ ଗଛରେ ବାନ୍ଧିକି ଫାଳ କରିଦିଆହେଇଥିଲା। ବୁଝିପାରୁଛ କେତେ କଷ୍ଟ? ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ପ୍ରଥମ ଗଭର୍ଣ୍ଣର କିଏ ଥିଲେ? ଏଇଟା ପଡ଼ିବ ତୁମର। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ପ୍ରଥମ ଗଭର୍ଣ୍ଣର ହେଉଛନ୍ତି ସାର୍ ଜନ୍ ଅଷ୍ଟିନ୍ ହବାକ୍। ସାର୍ ଜନ୍ ଅଷ୍ଟିନ୍ ହବାକ୍, ହାବାକ୍, ହାବାକ୍। ମହଲୱାରୀ ଭୂ ବନ୍ଦୋବସ୍ତରେ ଜମିର ବଣ୍ଟନ କିଏ କରୁଥିଲା? ମହଲୱାରୀ ମହଲ ପରା। ମହଲୱାରୀ ଭୂମସ୍ତରେ 48 ନମ୍ବର ସି, ଜମିଦାର ବା ମିଳିତ ଗୋଷ୍ଠୀ। ଜମିଦାର ବା ମିଳିତ ଗୋଷ୍ଠୀ ଜମିର ବଣ୍ଟନ କରୁଥିଲେ। ନେକ୍ସଟ ପ୍ରଶ୍ନ, ଆଇନ ଅମାନ୍ୟ ଆନ୍ଦୋଳନ କେବେ ହୋଇଥିଲା? ଆଇନ ଅମାନ୍ୟ ଆନ୍ଦୋଳନ, ଦାଣ୍ଡି ମାର୍ଚ୍ଚ କେବେ? 1930। 1930। କେଉଁ ସୁଫି ସନ୍ଥ ଈଶ୍ୱରଙ୍କର ପ୍ରିୟ ବୋଲି ଆଖ୍ୟା ଲାଭ କରିଥିଲେ? ଈଶ୍ୱରଙ୍କ ପ୍ରିୟ, ଆଚ୍ଛା, କେତେ ବଢ଼ିଆ କଥା ନାଇଁ? ନିଜାମୁଦ୍ଦିନ ଆଉଲିଆ। ନିଜାମୁଦ୍ଦିନ ଆଉଲିଆ ସୁଫି ସନ୍ଥ ଈଶ୍ୱରଙ୍କର ପ୍ରିୟ ଥିଲେ। କେମିତି ଲାଗିଲା ସେଟା? ଓକେ, ସେଟ୍ ମାନେ ତୁମର VST, very similar test. Okay, test କରିଥିବ। କିଏ କେତେ ମାର୍କ ରଖିଲେ 50 ମାର୍କରୁ ନିହାତି ଲେଖିବ, କଞ୍ଜୁସି ନାହିଁ। ଓକେ, ସମସ୍ତଙ୍କୁ ସେୟାର କରିବ ସମସ୍ତଙ୍କୁ, ଆଉ ସାଙ୍ଗମାନଙ୍କୁ ଆଣ, ଯୋଡ଼। ଓକେ, ତେଣୁ ହିଷ୍ଟ୍ରି ସରିଲା ପରେ ଆମେ ପୁଣି ପଲିଟିକାଲ ସାଇନ୍ସ ଷ୍ଟାର୍ଟ କରିବା ଧୂଆଁଧାର ଭାବରେ। ଓକେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.